ତ ସାଙ୍ଗମାନେ, ଆଜି ହେଉଛି ରଜ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଏବେ ଚାଲ ଡ୍ରେସ୍ ଚେଞ୍ଜ କରିକିରି ଯିବା ଆଉ ଦୋଳି ଖେଳିକି ଆସିବା, ଚାଲନ୍ତୁ। ତ ଏବେ ଚାଲ ଯିବା ଦୋଳି ଖେଳିବା ପାଇଁ। ଘର ବାହାରକୁ ଆସି ଦେଖିବେ, ଗୁଗୁଲ ଏଇଠି ଦୋଳି ଖେଳୁଥିଲା। ସମସ୍ତେ ବଡ଼ ଦୋଳି ଖେଳୁଥିଲେ, ଛୋଟ ଦୋଳିରେ ଆସି ଲୁଚିକିରି ଖେଳୁଥିଲେ। ଦେଖିପାରୁଥିବେ କି ଷ୍ଟାଇଲ୍। ରଜରେ ପ୍ରଥମେ ହେଉଛି ଦୋଳି, ଆଉ ସମସ୍ତଙ୍କ ଘରେ ସମସ୍ତେ ଦୋଳି ଲଗାଇବାକୁ ଚେଷ୍ଟା କରନ୍ତି। ଆମ ଘରେ ବି ଦୋଳି ଲାଗିଥିଲା, ବଟ୍ ବରଗଛ ଓହଳରେ ଯେଉଁ ଦୋଳି ଲାଗେ, ସେଇଟା ସବୁଠାରୁ ଭଲ ଲାଗେ। ତ ଆସି ଦେଖିଲା ବେଳକୁ ଏଠି ରାଜ ଆଉ କାଳିଆ ଦୋଳି ଖେଳୁଥିଲେ। ଯେହେତୁ ସବୁଠାରୁ ବଡ଼ ମୁଁ ଥିଲି, ତ ମୋତେ ବି ଖେଳିବାର ସୁଯୋଗ ମିଳିଯାଇଥିଲା। ତାପରେ ପରେ ଲଭଲି ମୋତେ ଏଇଠି ଦୋଳି ଝୁଲେଇ ଦେଉଥିଲା। ବସି ବସି ଖେଳ ଆଉ ମଜା ଲାଗିଲାନି, ସେଥିପାଇଁ ପେଙ୍ଗା ମାରିବା ପାଇଁ ମୁଁ ଦୋଳିରେ ଛିଡ଼ା ହେଇଯାଇଥିଲି। ତାପରେ ଦେଖନ୍ତୁ ମୁଁ କେଉଁ ଭଳି ହିସାବରେ ପେଙ୍ଗା ମାରୁଛି। ବହୁତ ସମୟ ଦୋଳିରେ ପେଙ୍ଗା ମାରି ମାରି ମୋ ଦେହ ଖରାପ ହେଇଗଲା। ତାପରେ ମୁଁ ହାର ମାନି ବସି ପଡ଼ିଥିଲି ଦୋଳିରେ। ଆଉ କେତେ ସମୟ ଭିଡ଼ିଓ ସୁଟ୍ ପାଇଁ ଟିକେ ମିଛି ମିଛିକା ଦୋଳି ବି ଖେଳି ନେଇଥିଲି। ରଜରେ ଦୋଳି ଖେଳିବା ବା କାହାକୁ ପସନ୍ଦ ନୁହେଁ? ମୋତେ ବି ଖେଳିବାକୁ ବହୁତ ଭଲ ଲାଗେ। ଏବେ ନୁହେଁ, ଛୋଟବେଳୁ ଯେତେବେଳେ ସାଙ୍ଗ ପିଲାଙ୍କ ସାଙ୍ଗରେ ଆମେ ଆମ୍ବ ଗଛ ଆଉ କଦମ୍ବ ଗଛରେ ଦୋଳି ଖେଳୁଥିଲୁ। ପିଲାବେଳର ସେ ସ୍ମୃତି କଥା ମନେ ପକାଇଲେ ବହୁତ ବଢ଼ିଆ ଲାଗେ। ବଟ୍ ଏବେ ସେ ସମୟ ଆଉ ନାହିଁ। ନା କଦମ୍ବ ଗଛରେ ଦୋଳି ଲାଗୁଛି, ନା ଆମ୍ବ ଗଛରେ ଆମେ ଲୁଗା ଦୋଳି ଲଗେଇ ଖେଳୁଛୁ। କେତେବେଳେ 5 ବର୍ଷରୁ 20 ବର୍ଷ ହେଇଗଲା ଜଣା ବି ପଡ଼ିଲାନି। ଦେଖୁ ଦେଖୁ ଛୋଟ ଛୋଟ ଦୋଳି ଖେଳୁ ଖେଳୁ ଆଜି ବଡ଼ ଦୋଳିରେ ଆମେ ଖେଳୁଛୁ। ଛୋଟବେଳେ ଦୋଳି ଖେଳିଲା ବେଳେ ଭାରି ଡର ଲାଗେ, କାଳେ ଦୋଳିରୁ ପଡ଼ିଯିବୁ। ଆଜି ସେଇ ବଡ଼ ଦୋଳିରେ ବସି ଆମେ ପେଙ୍ଗା ମାରୁଛୁ ଆଉ ବହୁତ ଉପରକୁ ଯିବାକୁ ଚେଷ୍ଟା କରୁଛୁ। ଛୋଟବେଳେ ବାପାଙ୍କ ପାଖରେ ଅଳି କରୁ, ବାପା ଘରେ ଟିକେ ଦୋଳି ଲଗେଇବନି? ଯେତେ ବର ଗଛରେ ଲାଗିଲେ, ଯେତେ କଦମ୍ବ ଗଛରେ ଲାଗିଲେ, ଘରେ ଗୋଟେ ଦୋଳି ଲଗେଇବା ପାଇଁ ଆମେ ବାପା, ଦାଦା, ବଡ଼ବାପାଙ୍କୁ କହିଥାଉ ଆଉ ଲଗେଇଲେ ଆମେ ବହୁତ ଖୁସି ହେଇଥାଉ। କିନ୍ତୁ ଏବେ ଘରେ ଦୋଳି ଲାଗୁନି, ବାହାରେ ବର ଗଛରେ ଦୋଳି ଲାଗୁଛି, କଦମ୍ବ ଗଛରେ ଆଉ ଦୋଳି ଲାଗୁନି। ସେ ପିଲାବେଳର କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। କାଶ ସେ ପିଲାଦିନ ଫେରି ଆସନ୍ତା, ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ମିଳିମିଶି ଆମେ ଛୋଟବେଳେ ଦୋଳି ଖେଳୁଥିଲୁ, ରଜପାନ ଖାଇ ଗାଁ ସାରା ନୂଆ ଡ୍ରେସ୍ ପିନ୍ଧି ବୁଲୁଥିଲୁ। ଆଉ ସେ ସମୟ କେବେ ଫେରିବନି। ଭାବୁ ଭାବୁ ଆଖିରେ ଲୁହ ଆସିଯାଉଛି। ବେଶୀ ଭାବନାକୁ ପଳେଇଲି ନା, ଛୋଟ ପିଲାଙ୍କୁ ଦେଖି ମୋ ଛୋଟବେଳର କଥା ମନେ ପଡ଼ିଗଲା। କିନ୍ତୁ ଆଜି ସେ ସମୟ ନାହିଁ, ସାଙ୍ଗମାନେ ଆଉ କେହି ଗାଁରେ ନାହାନ୍ତି, ସେମାନେ ବାହାରେ ଅଛନ୍ତି। ଆଉ କିଛି ଦିନ ପରେ ମୁଁ ବି ବାହାରେ ପଳେଇବି। ଭାଗ୍ୟ ଭଲ ଅଛି ବୋଲି ଏଥରକ ରଜରେ ମୁଁ ଗାଁରେ ଅଛି। ସବୁବେଳେ କହି ସୁଯୋଗ ମିଳେନି ରଜରେ ଦୋଳି ଖେଳିବା ପାଇଁ। ଆଜି ମୋର କି ଭାଗ୍ୟ ଯେ ରଜରେ ଦୋଳି ଖେଳିବାକୁ ଆସିଛି ମୋ ଭଉଣୀ ସହ। ସବୁଦିନ ଘରେ ଶୋଇପଡ଼ି ଫୋନ୍ ଦେଖୁଥିଲି, ଆଜି କିନ୍ତୁ ରଜର ସଜବାଜ ଥିଲା। କେମିତି ମୁଁ ରଜ ଦୋଳି ନ ଖେଳି ରହିପାରିଥାନ୍ତି? ଘରୁ ବାହାରି ଆସିଲି ରିମା ସହ ଖେଳିବା ପାଇଁ। ସେଠି ଛୋଟ ଛୁଆଙ୍କ ସାଙ୍ଗରେ ଖେଳି ମୋତେ ବହୁତ ବଢ଼ିଆ ଲାଗିଲା। ପିଲାମାନେ ଖେଳିବା ପାଇଁ ଯେତେ ଆଗ୍ରହୀ ଅଛନ୍ତି, ସେତେବେଳେ ମୁଁ ବି ଆଗ୍ରହୀ ଥିଲି। କିନ୍ତୁ ସେତେବେଳେ ଏତେ ଘରେ ଆଲାଉ କରୁନଥିଲେ। ଘରେ କହୁଥିଲେ, ଜଲ୍ଦି ଖରା ହେଲାଣି, ଆ ଶୋଇପଡ଼ିବୁ, ବର୍ଷା ହେଉଛି, ଘରକୁ ପଳେଇ ଆ। ସେତେବେଳେ ରଜ ଟାଇମ୍ରେ ହିଁ ବର୍ଷା ହୁଏ, ଏବେ ତ ବର୍ଷା। ଦୋଳି ଖେଳିବାରେ ଯେତିକି ମଜା ନଥାଏ, ପିଲାମାନଙ୍କୁ ମୁଣ୍ଡ ଗଳା ଦେଇ ଦୋଳିରେ ଖେଳିବାକୁ ବି ବହୁତ ମଜା ଲାଗେ। ଦେଖିପାରୁଥିବେ ଗେଲିକି ମୁଣ୍ଡ ଗଳା ଦେଇ ସାରିଲା ପରେ ଗେଲି କେତେ ଖୁସି ଅଛି। ଗୋଟେ ଓଡ଼ିଆ ହିଁ ମଧ୍ୟ ଗର୍ବ ଅନୁଭବ କରୁଛି, କାରଣ ରଜ ଝିଅମାନଙ୍କର ପର୍ବ, ଯେଉଁଦିନ ଝିଅମାନେ ଦୋଳି ଖେଳନ୍ତି, ରଜପାନ ଖାଆନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ସଜବାଜ ହେଇ ଗାଁ ସାରା। ଆଜି ଥିଲା ସଜବାଜ। କ'ଣ ସାଙ୍ଗମାନେ, ଆପଣ ଜାଣିଛନ୍ତି ସଜବାଜ ଦିନ ଝିଅମାନେ କ'ଣ କରନ୍ତି? ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ସଜବାଜର ଠିକ୍ ପରଦିନ ହେଉଛି ପହିଲି ରଜ। ପହିଲି ରଜ ପୂର୍ବ ଦିନକୁ ସଜବାଜ କୁହାଯାଏ, କାରଣ ପୂର୍ବ ଦିନ ଆମେ ସଜବାଜ ହେଇଥାଉ। ସଜବାଜ ଆମେ କ'ଣ ହେଇଥାଉ? ରାତିରେ ଶୋଇଲା ବେଳେ ଆମେ ହଳଦୀ ଲଗେଇଥାଉ। ମା ମାନେ ଛୁଆମାନଙ୍କୁ ହଳଦୀ ଲଗେଇ ଦିଅନ୍ତି ରାତିରେ, ଯେମିତି ସକାଳକୁ ସମୟରେ ପହିଲି ରଜ ଦିନ ସେ ହଳଦିଆ ଦେଖାଯିବ।
ବାସ୍ ସେତିକି ନୁହେଁ, ସବୁ ଯାକ ପିଲାମାନେ ସଜବାଜ ଦିନ ମେହେନ୍ଦି କରିଥାଏ। ମୁଁ ବି ମେହେନ୍ଦି କରିଥିଲି। ନେଲ୍ ପଲିସ୍ ଲଗା ହେବ, ମୁଣ୍ଡ କୁଣ୍ଡା ହେବ, ଭଲସେ ମୁଣ୍ଡରେ ତେଲ ଲଗା ହେଇଥିବ। ତା ପରଦିନ ମୁଣ୍ଡ ସଫା ହେବ। ଯେତିକ ସଜବାଜ ସବୁ ସଜବାଜ ଦିନ ହିଁ ହେଇଥାଏ। ପହିଲି ରଜ ଦିନ ସେମାନେ ପାଦରେ ଅଳତା ଲଗେଇ ଦୋଳି ଖେଳିବାକୁ ଯାଆନ୍ତି। ଆଶା କରେ ମୋ ମନରେ ଉଙ୍କି ମାରିଥିବା କିଛିଟା ରଜର କଥା ଆପଣଙ୍କୁ ଭଲ ଲାଗିଥିବ। ତ ବହୁତ କଥା ମୁଁ କହିଦେଲି ଓଡ଼ିଆରେ। ଏବେ ଚାଲନ୍ତୁ ନର୍ମାଲ୍ ଡେଜ୍କୁ ଫେରି ଆସିବା। ଆଉ କ'ଣ କ'ଣ ମୁଁ କରିଥିଲି ରଜ ଦୋଳି ଖେଳିବା ପାଖରେ, ଚାଲନ୍ତୁ ତାରି ବିଷୟରେ ମୁଁ କିଛିଟା କହିନେବି। ଦୋଳି ଖେଳ ଚାଲିଛି, ଗେଲି ଗେଲି ଖେଳୁଛି ଆମର। ତ ସାଙ୍ଗମାନେ, ଆଉ ଇଚ୍ଛା ମୋର ଦୋଳି ଖେଳି ଆସି ସାରିଛି। ସଞ୍ଜ ହେଇଗଲାଣି, ସେଥିପାଇଁ ଦୋଳି ଛାଡ଼ି ଆସିବାକୁ ପଡ଼ିଲା, କାରଣ ମୁଁ ଖରାବେଳ ଯାକ ହିଁ ଶୋଇପଡ଼ିଥିଲି। ଦେଖିପାରୁଥିବେ, ଏବେ ମୋତେ ଟିକେ ଫ୍ରେଶ୍ ଲାଗୁଛି, କାରଣ ସକାଳୁ ମୁଁ ବହୁତ ନିଦରେ ଥିଲି। ତ ପୋଡ଼ପିଠା ପାଇଁ ସବୁ ରେଡ଼ି ହେଇକିରି ଅଛି। ଆଉ କିଛି ସମୟ ପରେ ସାନ ଆସିବ, ପୋଡ଼ପିଠା ଟିକେ ହେବ। ଇଏ ରହିଲା କୋରା ନଡ଼ିଆ, ତ ତଳକୁ ଅଛି ଆଣ, ଆଉ ଯାହା ସବୁ ସେ ଜିନିଷ ସବୁ ଆସିବ ମାର୍କେଟରୁ। ତ ଦେଖିବା କେତେବେଳେ ହେଉଛି ପୋଡ଼ପିଠା। ସାନ ବୋଉ ଘରକୁ ଆସି ପୋଡ଼ପିଠା ବନେଇବା ପାଇଁ ସବୁ ଯାକ ଆଣ ପ୍ରେସର କୁକର୍ରେ ପୂରେଇ ଦେଲେ ଆଉ ତାପରେ କାଜୁ କିସମିସ୍ ବି ପକାଇ ଦେଇଥିଲେ। ତାପରେ ପ୍ରେସର କୁକର୍କୁ ବନ୍ଦ କରିଦେଲେ ଆଉ ଆମେ ଅପେକ୍ଷା କରିଥିଲୁ ଦେଢ଼ ଘଣ୍ଟା। 8ଟା ବେଳେ ବସିଲା, 9:30 ବେଳେ କଢ଼ା ହେବ। ତାପରେ ଏପଟୁ ମୁଁ ପଳେଇ ଆସିଥିଲି ଛୁଆଙ୍କ ସାଙ୍ଗରେ କିଛି ଖେଳିବା ପାଇଁ। ରଜ ଅଛି, ସବୁବେଳେ ପଢ଼ିଲେ ହେବ? ତ ଖେଳ ଖେଳିବା ପାଇଁ ମୁଁ ପିଲାଙ୍କୁ କହିଥିଲି। ତ ପିଲାମାନେ ଫାଷ୍ଟ ଛକି ଶୂନ ଖେଳୁଥିଲେ। ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ଖାଲି ଛକି ଶୂନ ନୁହଁ, ଆହୁରି ବି ବହୁତ ଖେଳ ଖେଳୁଥିଲେ ସେମାନେ।
ଚକି।
ଯିଏ ହାରିବ ମୁଁ ଖେଳିବି, ଯିଏ ଜିତିବ ସେ ଖେଳିବ।
ନା।
ତଥାପି ଚାନ୍ସ ଅଛି, ଦେଖ।
ଚକି ଚକି ଦେ ପାଇଲା, ହାଣ୍ଡି ଫାଟିଲା। ଆଉ କାଟ।
ମୁଁ କାଟିଲା, ମୁଁ ଖେଳିବା।
ତୋତେ ନାଇଁ, ମୁଁ
ଯିଏ ହାରିବ ମୁଁ ତା ପାଇଁ ଖେଳିବି, ହେଲା?
ଚକି ଦି ପଟୁଆ କୋଉଠି ମାରେ? ଦି ପଟୁଆ ହେଇଗଲା।
ହାରିଲେ ମୁଁ ଖେଳିବି ଆଉ।
ଦି ପଟୁଆ ହେଇଗଲା, ପୁରା ହେଇଗଲା, ପୁରା ହେଇଗଲା।
ଜଲ୍ଦି ତୁ ମାରେ।
କଣ ସବୁ ଶୂନ ଦଉନୁ ବେ?
ବାପା ମାର, ବାପା।
ମାନୁ।
ସୁନାମଣି ମାନୁ ବାପା।
ହଁ, ସେ ମାରିଲା।
କଣ ମୁଁ ମାରିବି ବା?
ଘରକୁ ପଳା।
କଣ? ହଁ, ଲାଗି ତ ନା।
ଉପରେ ହେଇଥିଲା।
ହଁ।
ବାସ୍।
ତାପରେ ଏଇଟା ମାରେ, ଏଇଟା ମାରେ।
ତୁ ରହୁନୁ, ମୁଁ ମାରିବି।
ସିଏ ମାରିବ।
ଆଉ ସେ ମାରିଦେଲାନି।
ତୁ ମାରିକି ଆଉ ଗୋଟା ମାରେ, ତୁ ମାରିକି।
ତୁ ଦିଟା ମାରେ, ସିଏ ଯିଏ ଜିତିବ ସିଏ ଗୋଟେ ମାରିବ।
ମାରେ, ଆଡୁ ଗୋଟେ ମାରେ, ଆଡୁ ମାରେ।
ମୁଁ ମାରିବି।
ହାରିଗଲା ଆୟୁଷ।
କି କଥାବାର୍ତ୍ତା ଠିକ। ଜିତିଗଲା। ତାପରେ ପୁଣି ତାକୁ ଖାଇଦେ।
ଖାଇଦେଲା।
ତାକୁ ଖାଇଦେ। ତାପରେ।
ଏ ମୁଁ କାଟିଦେଲି, ମୁଁ କାଟିଦେଲି। ଭାଙ୍ଗିଦେଲା।
ଏବେ ଚାଲ ସେ ଘରକୁ ଯିବା। କିଛି ସମୟ ପରେ ମୁଁ ଏପଟ ଘରୁ ଆସି ପହଞ୍ଚି ଯାଇଥିଲି। ଏଠି ରିୟା ଦୋଳି ଖେଳୁଥିଲା ଘରେ ବସିକିରି।
ଆସିଛି ନୂଆ ଗଦି। ତ ଏଇ ଖଟଟା ଏକ୍ସଚେଞ୍ଜ ହେବ, ଏଇ ଖଟ ବଦଳରେ ନୂଆ ଖଟ ପଡ଼ିବ। ବାହାରେ ଖଟ ଥୁଆ ହେଇଛି ଆଉ କନ୍ଥା ବି। ଏଇ ଖଟ ଯିବ ସେ ଘରକୁ, ବଡ଼ ଘରକୁ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆସୁ ଆସୁ ଆମେ ଦେଖି ନେଇଛୁ ବଡ଼ ନୂଆ ଖଟ।
ଦାଦା ଓ ରିମା ମିଶି ଏପଟେ ଖଟର ହେଡ଼୍ ପାର୍ଟଟାକୁ ନେଇ ଆସିଥିଲେ। ଦେଖିପାରୁଥିବେ, ଖଟର ଡିଜାଇନଟି ବି ବହୁତ ବଢ଼ିଆ ଅଛି। ଗେଲି ଏଇଠି ଯେଉଁ କଷ୍ଟେ ମଷ୍ଟେ ତାକୁ ଆଣିଛି, ଦେଖିପାରୁଥିବେ ଗୋଟା ଜାଗା ଝାଳ ହେଇଯାଇଛି।
ଗେଲି ଆସି ଆମର ଦୋଳିରେ। ଖଟ, ପୁରୁଣା ଖଟ ଆମେ ଉଠେଇ ଦେଇଛୁ, ନୂଆ ଖଟ ଏବେ ଫିଟିଂ ହେବାକୁ କିଛି ସମୟ।
ତ ଇଏ ଥିଲା ଖଟର ଆଉ କିଛିଟା ପାର୍ଟ, ଯେଉଁଟାକି ବାହାରେ ଅଛି। ଇଏ ରହିଲା ଦୁଇଟା ପ୍ଲାଏ।
ଗେଲି ଗେଲି ଦୋଳି ଖେଳିଲୁ ଆମର। ମୋ ଝୋଲା ଝୋଲା।
ମୁଁ କିଛିଟା ସୁନପାପୁଡ଼ି ଖାଇ ନେଇଥିଲି। ତାପରେ ଦାଦା ଏଠି ସାଇଡ଼୍ର ବାଡ଼ ଲଗାଇବା ପାଇଁ ଏଠି ନଟ୍ର ବୋଲ୍ଟ ସବୁ ଖୋଲୁଥିଲେ। ଖଟକୁ ଠିକ୍ସେ ଫିଟିଂ କରିବା ପାଇଁ ତା ଦେହରେ ନମ୍ବରିଂ ହୋଇଥାଏ, 1 2 3 4। କିନ୍ତୁ ଯେଉଁ ମହାଶୟ ଏଥିରେ ନମ୍ବରିଂ କରୁଥିଲେ, ତା ଦେହରେ ଲେଖିଥିଲେ 1 2 3 4। ମୁଁ ଜାଣିପାରିଲିନି ସେ 1 କ'ଣ ପାଇଁ ଲେଖିଲେ। ଯଦି ଲେଖୁଥିଲେ 1 2 3 4 ଲେଖିଥାନ୍ତେ, ନହେଲେ 1 2 3 4 ଲେଖିଥାନ୍ତେ। ନାଇଁ, 1 2 3 4। ତାପରେ ଦାଦା ଏଠି ନମ୍ବରିଂ ଅନୁସାରେ ସବୁଯାକ ନଟ୍କୁ ପୁଣି ଟାଇଟ୍ କରିନେଇଥିଲେ ଫିଟିଂ କରିସାରିଲା ପରେ।
ଇଏ କିଛି କୁହ, କ'ଣ ଆପଣ ଖୁସି ଅଛନ୍ତି? ଆପଣ କୁହନ୍ତୁ, ଆପଣଙ୍କୁ ପୁରୁଣା ଖଟ ଭଲ ଲାଗୁଛି ନା ନୂଆ ଖଟ ଭଲ ଲାଗୁଛି ନା ସୁନପାମ୍ପୁଡ଼ିଟା ଅଧିକ ଭଲ ଲାଗୁଛି? ସୁନପାମ୍ପୁଡ଼ି କ'ଣ ହେଇଛି?
ସୁନପାମ୍ପୁଡ଼ି ଅରେଞ୍ଜ ବିସ୍କୁଟ ଭଳିଆ ଲାଗୁଛି।
କାହା ନାଁରେ କେସ୍ କରିବା?
ଗୁରୁ ନାଁରେ।
ନିହାତି। ଖଟ କାମ ଚାଲିଛି। କରିଦେ ହାଇ।
ପ୍ଲାଇକୁ ସପୋର୍ଟ କରିବା ପାଇଁ ମଝିରେ ଦୁଇଟା ଦଣ୍ଡ ବି ଲାଗିଯାଇଥିଲା।
ତଳେ ଇଟା ଆମେ ଦେଇଦେଲୁ, ସେଥିପାଇଁ ଗୋଟେ ଇଟା ଦିଆହବ। ଦିଆ ଆସ, ବସିଯାଅ ଖଟ ଉପରେ।
ଖଟର ବେସ୍କୁ ରେଡ଼ି କରିସାରିଲା ପରେ ରିୟାର ମୋର ଯାଇକି ପ୍ଲାଏ ଦୁଇଟାକୁ ନେଇ ଆସିଥିଲୁ। ତାପରେ ଦାଦା ଏଠି ସାନବୋଉଙ୍କ ସାଙ୍ଗରେ ମିଶି, ମୁଁ ବି ଥିଲି, ଆମେ ମିଶି ସବୁ ପ୍ଲାଏକୁ ଠିକ୍ସେ ଫିଟ୍ କରାଉଥିଲୁ, ଯେମିତିକି ସପୋର୍ଟଟା ବି ଠିକ୍ସେ ରହିବ ଆଉ ପ୍ଲାଏଟା ଠିକ୍ସେ ଲାଗିଯିବ। ବେଡ଼୍ ରେଡ଼ି ହେଇସାରିଲା ପରେ ଏବେ କାମ ଆସିଲା ମ୍ୟାଟ୍ରେସ୍କୁ ନେଇ ପକାଇବା। ମ୍ୟାଟ୍ରେସ୍କୁ ରିୟାର ମୋର ଟେକି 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 ନେଇଯାଇଥିଲୁ ମ୍ୟାଟ୍ରେସ୍କୁ ବେଡ଼୍ରେ ପକାଇବା ପାଇଁ। ସାନ ବି ଆସି ଆମକୁ ହେଲ୍ପ କରିଥିଲେ।
ଟେକିକିରି ଉପରେ ଫ୍ୟାନ୍ ଅଛି।
ଯେପର୍ଯ୍ୟନ୍ତ ନୂଆ ମ୍ୟାଟ୍ରେସ୍ ପାଇଁ ନୂଆ କଭର୍ ତିଆରି ହେଇନି, ସେ ପର୍ଯ୍ୟନ୍ତ ପୁରୁଣା କଭର୍କୁ ଆମେ ଆଡ଼ଜଷ୍ଟମେଣ୍ଟରେ ପକାଇ ଦେଇଥିଲୁ। ପୁରୁଣା କଭର୍ ପାଖାପାଖି ତା ସାଇଜ୍ର ହିଁ ଥିଲା, କାରଣ ପୁରୁଣା ମ୍ୟାଟ୍ରେସ୍ଟା ବି ସେ ଖଟ ହିସାବରେ ଆସିଥିଲା। ଦେଖିପାରୁଥିବେ କଭର୍ଟା କେଉଁଥିରେ ତିଆରି ହେଇଛି, ଶାଢ଼ୀ ଆଉ ବେଡ଼ସିଟ୍ ମିଶାମିଶି। ମ୍ୟାଟ୍ରେସ୍ରେ କଭର୍ ଚଢ଼େଇକିରି ଆମେ ଖଟ ଉପରେ ପକାଇ ଦେଇଥିଲୁ। ରିୟା ଏଠି ଚଢ଼ି ଯାଇଛି ତା ଉପରେ।
ତ ଫାଇନାଲି ଖଟ କାମ ସରିଛି, ଖଟ ସେଟିଂ ବି ହେଇଗଲା। ତାପରେ ଆମର ବଡ଼ ମାଟ୍ରେସ୍ ବି ଆମେ ପକେଇ ଦେଇଛୁ। ଖଟ ପୁରା ଇଚ୍ଛା 5 ମାଲ ଭଳିଆ ଫୁଲି ଯାଇଛି। ସେଇ ଘରେ ଏବେ ଦୋଳି ଖେଳି ନେବା। ସେଥିରେ ଗେଲି ପେଟେଇଛି ସେଇଠି।
ଘରେ ଦୋଳି ଲଗେଇବାର ମଜା ହିଁ କିଛି ଅଲଗା। ଯେତେବେଳେ ଚାହିଁବ ସେତେବେଳେ ଖେଳିପାରିବ, ତୁମ ବାହାରକୁ ଯିବାକୁ ବି ପଡ଼ିବନି। ତ ଘର ଆମର ପୁଟିକରେ ଲାଗିଥିଲା ଦୋଳି।
ଖଟ ଉପରେ ପଡ଼ିଲା ବେଡ଼ସିଟ୍। ଦେଖିପାରୁଥିବେ, ସମସ୍ତେ ମିଶିଯାଇଛନ୍ତି ବେଡ଼ସିଟ୍ ପକାଇବା ପାଇଁ। କଂଗ୍ରାଚୁଲେସନ୍ ସାଙ୍ଗମାନେ। ତ ଏଥର ଆପଣ ଜାଣିପାରିଥିବେ ଗୋଟେ ଖଟକୁ କେମିତି ସେଟିଂ କରାଯାଏ। ବିନା ପାଠ ପଢ଼ାରେ ଆପଣ ଶିଖିଗଲେ। ତ ଆଜି ପାଇଁ ଏତିକି ଜ୍ଞାନ। ଆମେ ରିଆର ମୋର ତାପରେ ଖଟ ଉପରେ ଶୋଇପଡ଼ିଲୁ। ଏବେ ଚାଲ ଗେଲି ହାତରେ ମେହେନ୍ଦି କରିନେବା। ହାତର ଫାର୍ଷ୍ଟ ଷ୍ଟେପ୍ ମେହେନ୍ଦି। ଗେଲି, ହାତ ଦେଖାଅ। ଫାର୍ଷ୍ଟ ହାତ ଦେଖାଅ ଗେଲି। ଗେଲି ହାତ ସଫା ଅଛି। ଏବେ ମୁଁ ମେହେନ୍ଦି ଆଙ୍କିବି। ଏଠି ମେହେନ୍ଦି ସାରିଛି। ଗେଲି, ଦେଖେଇ ଦିଅ ହାତ ସେପଟ। ହଁ, ତ ମୋ ହାତରେ ମୁଁ ଘଣ୍ଟାଏ ହେଲା ଏତିକି ହିଁ କରିପାରିଛି। ଦେଖିଦେବା ରିଆକୁ। ସଜବାଜରେ ରିଆ ମେହେନ୍ଦି ଆଗରୁ ସାରିଛି, ଏବେ ସେ ନେଲ୍ ପଲିସ୍ ଲଗାଉଛି। ରିଆ, ବାଏ, ଆମେ ଏଥର ଯାଉଛୁ, ତମେ ନେଲ୍ ପଲିସ୍ ଲଗାଅ। ତ ଏବେ ଚାଲ ଯିବା ଆମେ ଘରକୁ। ଫାଇନାଲି ବସ୍ ଗୋଟେ ଘରେ ପହଞ୍ଚି ଯାଇଛି। ମେହେନ୍ଦି ତ ବାସ୍ କିଛି ଏତିକି ହିଁ ହେଇଛି। ଆଉ ମେହେନ୍ଦି କେତେବେଳେ କରିବି ମୁଁ ଜାଣିପାରୁନି। ତାର ଘରୁ ବସୁ ବସୁ ଖାଲି ବିରି ଆଉ ଚାଉଳ ଆଣ ଖାଲି ଘରେ ବାସି ଫଟଉଛି। ଚକୁଳି ପିଠା ଟିକେ ହେବ, ତାପରେ ଯାଇ ଖାଇବା। ରାତିରେ ବୋଉ ଆଣି ଚକୁଳି ପିଠା କରି ଦେଇ ଦେଇଥିଲା ଆଉ ମୁଁ ଖାଲି ଚକୁଳି ଖାଇ ଦେଇଥିଲି। ଚକୁଳି ପିଠା ଏତେ ଦିନ ପରେ ଖାଇ ବହୁତ ବଢ଼ିଆ ମଜା ଲାଗିଲା। ରଜରେ ଚକୁଳି ପିଠା ମୋତେ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଆଜି ଥିଲା ରଜର ପୂର୍ବଦିନ, ମାନେ ସଜବାଜ। ସଜବାଜରେ ମୁଁ ବାସ୍ ଏତିକି ମେହେନ୍ଦି କରିପାରିଲି, ଆଉ ମୁଁ କରିପାରୁନି। ଏବେ ଯାଉଛି ମୁଁ ଶୋଇପଡ଼ିବି। ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ପହିଲି ରଜ କାଲି ଅଛି, କାଲି ପାଇଁ ବହୁତ ହି ଏକ୍ସାଇଟେଡ଼। ତ ଦେଖା ହେବା କାଲି କ'ଣ ହେଉଛି। ତ ଆଜି ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛି। Thank you so much for watching. Tata, bye bye. ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ।